ଉଲ୍ଟା ଘୁରି ହାତେ କାର।
ହାଏ, ହ୍ୟାଲୋ, ନମସ୍ତେ ଗାଇସ୍, କେମିତି ଅଛ ସମସ୍ତେ? ମୁଁ ତ ଭଲ ଅଛି, ବିନ୍ଦାସ ଅଛି। ଆଶା କରେ ଆପଣମାନେ ବି ଭଲ ଥିବେ, ବିନ୍ଦାସ ଥିବେ। ତ ଗାଇସ୍, ବର୍ତ୍ତମାନ ମୁଁ ମନ୍ଦିର ଯାଉଛି। ତ ଗାଇସ୍, ଆଜି ମନ୍ଦିର କେଉଁ ଭଳିଆ ଗହଳି ଅଛି ତ ଦେଖିବା। ମନ୍ଦିର ପହଞ୍ଚି ଆସିଲୁଣି, ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ମନ୍ଦିର ପାଖକୁ, ଦେଖନ୍ତୁ। ତ ପ୍ରଥମ ପାହାଚରେ ମୁଁ ଯାଉଛି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆଜି ସାବିତ୍ରୀ ଅମାବାସ୍ୟା। ଗାଇସ୍, ଗହଳି କେମିତି ଅଛନ୍ତି ମୁଁ ଦେଖେଇବି। ତ ଆମେ ଭୋର ସକାଳେ ସକାଳେ ପହଞ୍ଚି ଆସିଛୁ ଆଉ ଗହଳି ବିଶେଷ ହେଇନି, କମ୍ ଗହଳି ହେଇଛି। ଆଉ କିଛି ସମୟ ପରେ ଗହଳି ମଧ୍ୟ ହେବ। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ତ ଚାଲନ୍ତୁ ଏପଟେ ବୁଲିଯିବା। ତ ଆମର ଏ ଭାଇ ଅଛନ୍ତି, ସେ ଚନ୍ଦନ କାରବାର। ତ ମୋ ସାଙ୍ଗ ବି ଭେଟ ହେଇଯାଇଛନ୍ତି, ବସିଛନ୍ତି। ଗାଇସ୍, ସେଇଟା ହେଉଛି ପାର୍ବତୀ ମନ୍ଦିର, ଦେଖନ୍ତୁ ସାଇଡ଼ରେ ଅଛି। ଆଉ ଏପଟର ଶିବ ମନ୍ଦିର। ଯିବା ତାଙ୍କ ପଛପଟେ ଟିକେ ବୁଲିବା। ଏଇଟା ହେଉଛି ତାଙ୍କର ଗେଟ୍, ଏଇଟା ପାର୍ବତୀ ମନ୍ଦିରଙ୍କର ଦ୍ୱାର। ଏଇଟା ହେଉଛି ଆମ ଶିବ ମନ୍ଦିର, ଦେଖନ୍ତୁ କେମିତି ଦେଖାଯାଉଛି। ତ ଗାଇସ୍, ଗହଳି କେମିତି ହେଇଛି, ଲାଇନ୍ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଦେଖନ୍ତୁ। ତ ପ୍ଲେସଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ଗାଇସ୍, ଭିଡ଼ କେମିତି, ସମସ୍ତ ମା ମାନେ ବସି ୱେଟ୍ କରିଛନ୍ତି।
ହଁ ଖୁଡି ଆସିଛ? ହଁ।
ଦେଖନ୍ତୁ, ଖୁଡ଼ି ଆସିଛନ୍ତି ଆମର ଗାଁର। ତ ଭାଇ ଚନ୍ଦନ କାରବାରରେ ବ୍ୟସ୍ତ। ତ ଗାଇସ୍, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଯାଇଛି, ତ ଆମେ ଯାଉଛୁ। ଦେଖନ୍ତୁ ଏବେ ଲାଇନଟା କେଉଁ ପର୍ଯ୍ୟନ୍ତ ଲମ୍ବି ଯାଇଛି ମୁଁ ଦେଖାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇସ୍, ସେତେବେଳେ କମ୍ ଥିଲା, ଏବେ ପୁରା ତଳ ପାହାଚ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଲାଇନଟା। ଓ ମାଇ ଗଡ୍ ଗାଇସ୍, ଆମ ବେବି ଦେଖାଗଲେ। ଦେଖନ୍ତୁ, ସେ ଖୁଡ଼ିଙ୍କୁ ଜଗି ଜଗି ହତାଶ। ଆଉ କେଉଁଠି ଗେଲି ବି ଅଛନ୍ତି, ସେ ଜଗି ଜଗି ପୁରା ହତାଶ ହେଇଗଲେଣି, ଝାଳ ମାଳ ହେଇକି ଅଛନ୍ତି। ତ ଗାଇସ୍, ତ ପୂଜା କାମ ତ ସରିଲା, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଗାଇସ୍, ପୁଣି ଥରେ ମୁଁ ଦେଖାଇ ଦେଉଛି ଲାଇନଟା କେମିତି ଲମ୍ବିଛି। ବହୁତ ମାତ୍ରାରେ ଲାଇନ୍ ଲମ୍ବି ଯାଇଛି। ଆମେ ସବୁ ଜଗି ଜଗି ହତାଶ ହେଇଗଲୁଣି। ଦେଖନ୍ତୁ କୋଉ ଭଳିଆ ଖରାକୁ ଆଉ ୱେଟ୍ କରି ହେଉନି, ପୁରା ତଳ ପର୍ଯ୍ୟନ୍ତ ପହଞ୍ଚିଗଲେଣି। ତ କେତେବେଳେ ପହଞ୍ଚିବ କେଜାଣି। ଆଜି ବହୁତ ଭିଡ଼। ଓ ମାଇ ଗଡ୍, ଭାଉଜ ଆଉ ସମ୍ଭାଳି ହେଉନି ଗରମଟା, ପୁରା ଷଣ୍ଢ ଯେମିତି ମାଡ଼ି ବଇଲେଣି। ଦେଖନ୍ତୁ ଗାଇସ୍, ପୁରା ତଳ ପାହାଚ ପର୍ଯ୍ୟନ୍ତ ପହଞ୍ଚି ଆସିଲେଣି। ତ ବହୁତ ଭିଡ଼ ହେଇଯାଏ ସାବିତ୍ରୀ ଅମାବାସ୍ୟା ଦିନ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ମନ୍ଦିର ଦର୍ଶନ ସରିଯାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ଅଲ୍ ନୋଟିଫିକେସନ୍ ଅନ୍।